ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଜେରା। ଅଣ୍ଡରୱାର୍ଲ୍ଡ ଡନ୍ ଇକବାଲ ମିର୍ଚି ସହିତ ସମ୍ପର୍କକୁ ନେଇ ତାଙ୍କୁ ଜେରା କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ପରେ ସକାଳେ କୁନ୍ଦ୍ରା ମୁମ୍ବାଇ ଇଡି ଅଫିସରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଇଡିର ଅଧିକାରୀମାନେ ତାଙ୍କୁ ପଚରାଉଚରା କରିଥିଲେ। ଏନେଇ 2 ଦିନ ପୂର୍ବରୁ କୁନ୍ଦ୍ରାଙ୍କୁ ମଧ୍ୟ ସମନ କରାଯାଇଥିଲା। ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଇକବାଲ ମିର୍ଚି ମୁମ୍ବାଇରେ ବହୁ ମୂଲ୍ୟବାନ କୋଠା ଏବଂ ସମ୍ପତ୍ତି କିଣିଥିଲା। ଇକବାଲ ମିର୍ଚିର ସମ୍ପତ୍ତି ଏବଂ କିଣାବିକାରେ ରଞ୍ଜିତ ବିନ୍ଦ୍ରା ଏବଂ ବାଷ୍ଟିଆନ ହସ୍ପିଟାଲିଟିର ସମ୍ପର୍କ ଥିଲା। ଅନ୍ୟପକ୍ଷରେ ରଞ୍ଜିତ ବିନ୍ଦ୍ରାଙ୍କ ସହିତ ରାଜ କୁନ୍ଦ୍ରାଙ୍କର ବିଭିନ୍ନ ବ୍ୟାବସାୟିକ ସମ୍ପର୍କ ବି ରହିଛି। ଏହାକୁ ଆଧାର କରି ରାଜ କୁନ୍ଦ୍ରାଙ୍କୁ ଇଡି ସମନ କରିଥିଲା। ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଜେରା। ଅଣ୍ଡରୱାର୍ଲ୍ଡ ଡନ୍ ଇକବାଲ ମିର୍ଚି ସହିତ ସମ୍ପର୍କକୁ ନେଇ ତାଙ୍କୁ ଜେରା କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍ ପରେ ସକାଳେ କୁନ୍ଦ୍ରା ମୁମ୍ବାଇ ଇଡି ଅଫିସରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଇଡିର ଅଧିକାରୀମାନେ ତାଙ୍କୁ ପଚରାଉଚରା କରିଥିଲେ। ଏନେଇ 2 ଦିନ ପୂର୍ବରୁ କୁନ୍ଦ୍ରାଙ୍କୁ ମଧ୍ୟ ସମନ କରାଯାଇଥିଲା। ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଇକବାଲ ମିର୍ଚି ମୁମ୍ବାଇରେ ବହୁ ମୂଲ୍ୟବାନ କୋଠା ଏବଂ ସମ୍ପତ୍ତି କିଣିଥିଲା। ଇକବାଲ ମିର୍ଚିର ସମ୍ପତ୍ତି ଏବଂ କିଣାବିକାରେ ରଞ୍ଜିତ ବିନ୍ଦ୍ରା ଏବଂ ବାଷ୍ଟିଆନ ହସ୍ପିଟାଲିଟିର ସମ୍ପର୍କ ଥିଲା। ଅନ୍ୟପକ୍ଷରେ ରଞ୍ଜିତ ବିନ୍ଦ୍ରାଙ୍କ ସହିତ ରାଜ କୁନ୍ଦ୍ରାଙ୍କର ବିଭିନ୍ନ ବ୍ୟାବସାୟିକ ସମ୍ପର୍କ ବି ରହିଛି। ଏହାକୁ ଆଧାର କରି ରାଜ କୁନ୍ଦ୍ରାଙ୍କୁ ଇଡି ସମନ କରିଥିଲା।